ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାର ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 15/6/2024 ଜ୍ୟେଷ୍ଠ ଶୁକ୍ଳପକ୍ଷ ଶନିବାର ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 11 ମିନିଟ୍ 16 ସେକେଣ୍ଡ ରହିଛି ଏବଂ ଅସ୍ତ 6 ଘଣ୍ଟା 22 ମିନିଟ୍ 7 ସେକେଣ୍ଡ ରହିଛି। ମିଥୁନ ଏକ ଦିନ ରହିଛି। ନବମୀ 53 ଦଣ୍ଡ 10 ଲିତା ପର୍ଯ୍ୟନ୍ତ ଭୋଗ ରହୁଛି। ରାତ୍ର 2ଟା 27 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଉତ୍ତର ଫାଲ୍ଗୁନି 9 ଦଣ୍ଡ 15 ଲିତା ପର୍ଯ୍ୟନ୍ତ ଭୋଗ ହେଉଛି। ଦିବା 8ଟା 35 ମିନିଟ୍ ପର୍ଯ୍ୟନ୍ତ ରହିଛି। କନ୍ୟା ଚନ୍ଦ୍ର 60 ଦଣ୍ଡ ପର୍ଯ୍ୟନ୍ତ ଭୋଗ ରହୁଛି। ବୃଷ ରାଶିର ଘାତ ଚନ୍ଦ୍ର ରହିଛି ଏବଂ ବୃଷ ସିଂହ କନ୍ୟା ରାଶିରେ ଘାତ 12 ମଧ୍ୟ ଅଛି। 6 ଘଣ୍ଟା 50 ମିନିଟ୍ ମଧ୍ୟରେ ଦିନର ଶୁଭ ବେଳା ରହିଛି। 6 ଘଣ୍ଟା 50 ମିନିଟ୍ ଗତେ 4ଟା 44 ମିନିଟ୍ ମଧ୍ୟରେ କାଳ ବେଳା ରହିଛି। ଆଉ ଗୋଟେ ଅଶୁଭ ସମୟ 1 ଘଣ୍ଟା 26 ମିନିଟ୍ ଗତେ 3ଟା 5 ମିନିଟ୍ ମଧ୍ୟରେ 12 ବେଳା ଦିନର ଅଶୁଭ ସମୟ। ରଜ ମିଥୁନ ବା ରଜ ସଂକ୍ରାନ୍ତି ଆଜିର ଦିନଟି ରହିଛି। ହଳ ନିଷେଧ। ଆଜିର ଦିନରେ ଗ୍ରହ ବିଭାଗ ଦ୍ୱାରା ଗ୍ରହ ପୂଜା ମଧ୍ୟ କରଣୀୟ ଯୋଗ, କିଛି ଦାନ ଧର୍ମ ମଧ୍ୟ କରଣୀୟ। ବର୍ତ୍ତମାନ ଦେଖିବା ମେଷ ରାଶି। ଷଷ୍ଠ କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ। ଦିନରେ କର୍ମବୀର ରହିବେ, ସାହସୀ ରହିବେ। କୌଣସି ସ୍ଥାନରେ ମଧ୍ୟ ଆଜି ଆପଣଙ୍କର ଧନ ପ୍ରାପ୍ତି ହୋଇପାରେ। ସୁସ୍ଥ ସରଳ ଯାପନ ଜୀବନଯାପନ କରିବେ, ପରୋପକାର ରହିବେ। ମନର ବଳ ଦୃଢ଼ ରହିବ, ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ଭାଷା ମଧୁର ଓ ବ୍ୟବହାର ଉତ୍ତମ ମଧ୍ୟ ରହିବ। ଆଜିର ଦିନରେ ପ୍ରାୟତଃ ଆୟର ଓ ବ୍ୟୟର ଭାର ସମାନ ରହିପାରେ। ପାରିବାରିକ ସ୍ନେହ ପ୍ରେମପୂର୍ଣ୍ଣ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିଛି। ଭାଇ ଭଉଣୀଙ୍କ ମଧ୍ୟରେ ସ୍ନେହପୂର୍ଣ୍ଣ ଭାବ ରହିବ। ରଜ ପର୍ବ ଆନନ୍ଦ ଉଲ୍ଲାସରେ ଅତିବାହିତ କରିବେ। ନାଚ ଗୀତ ଖେଳକୁଦରେ ସମୟ ଅତିବାହିତ କରିବାର ଦିନ ରହିଛି। ସାଙ୍ଗସାଥିଙ୍କ ସହ କିଛି ମୁହୂର୍ତ୍ତ କଟିପାରେ। କର୍ମକ୍ଷେତ୍ରରେ ମହିଳାମାନେ ଅପୂର୍ବ ସଫଳତା ଲାଭ କରିବେ। ବାଣିଜ୍ୟ ବେପାରରେ ଲାଭାଂଶ ସନ୍ତୋଷଜନକ ରହିବ ବା ସୋଲ୍ ଟ୍ରେଡ଼ିଂ କିମ୍ବା ଜଏଣ୍ଟ ହିନ୍ଦୁ ଫ୍ୟାମିଲି ବିଜନେସ୍ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଯୌଥ ପରିବାର କ୍ଷେତ୍ରରେ ମଧ୍ୟ ବିଜନେସ୍ ସଫଳଦାୟକ ହେବ। ପାର୍ଟନରସିପ୍ କ୍ଷେତ୍ରରେ ମଧ୍ୟ ଉତ୍ତମ ସଫଳଦାୟକ ରହିଛି। କୃଷିଜାତ ଦ୍ରବ୍ୟ ବେପାରରେ ମଧ୍ୟ ଲାଭାଂଶ ବୃଦ୍ଧି ଘଟିବ। ପଶୁ ସମ୍ପଦର ବିକାଶ ରହିଛି। ଖେଳାଳିମାନେ ନିଜର ଆତ୍ମଚେଷ୍ଟା ବୃଦ୍ଧି ଘଟିବ, ସଫଳତା ହାସଲ କରିବେ। ଗୃହିଣୀମାନେ ନିଜର ଶେଷ ଦିନର ଶେଷ ଭାଗରେ ସାଙ୍ଗସାଥି ପଡ଼ୋଶୀଙ୍କ ସହିତ କିଛି ଶୁଭ ମୁହୂର୍ତ୍ତ ଅତିବାହିତ କରିବାର ଦିନ ରହିଛି। ତେଣୁ ଶୁଭମୟ କରିବାକୁ ଗଲେ ପ୍ରଭୁ ଶ୍ରୀ ଶିବ ନାରାୟଣଙ୍କର ଦର୍ଶନ ଶୁଭପ୍ରଦ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି। ଆଜିର ଦିନରେ ମନର ଭାବ ଆପଣଙ୍କର ଯେ ଅସ୍ଥିର ଲାଗିପାରେ। ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ରହିଛି। କାର୍ଯ୍ୟାଳୟରେ କର୍ମ ତତ୍ପରତା ବୃଦ୍ଧି ଘଟିବ। ମନର ପରିବର୍ତ୍ତନ ଭାବ ଆଜି ରହିଛି। କିଛି ସମୟ ପାର୍କ କିମ୍ବା ମନ୍ଦିରରେ ଅତିବାହିତ କରିବାର ଦିନ ରହିଛି। ବ୍ୟବସାୟିକ ବାଣିଜ୍ୟ କ୍ଷେତ୍ରରେ ମନର ଭାବ ସ୍ଥିର ଓ ସନ୍ତୋଷତା ରହିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଲାଭବାନ ରହିବେ, ଖୁସି ରହିବେ। କଳହ ଯୁକ୍ତିତର୍କ କ୍ଷେତ୍ରରୁ ଦୂରରେ ରୁହନ୍ତୁ। ସାବଧାନତା ଦିନଟି ରହିଛି। ପାରିବାରିକ ସ୍ନେହ ପ୍ରେମ ଶ୍ରଦ୍ଧା ପୂର୍ଣ୍ଣ ରହିବ। ପିଲାମାନେ ଖେଳକୁଦ ନାଚ ଆଦି କ୍ଷେତ୍ରରେ ଦିନଟି ଅତିବାହିତ କରିବେ। ଖୁସିରେ ଦିନଟି କଟିବ। ଦୂରଯାତ୍ରା ମଧ୍ୟ ସଫଳ ଯୋଗମାନ ରହିଛି। କମ୍ୟୁନିକେସନ୍ ଟ୍ରାଞ୍ଜାକ୍ସନ୍ କ୍ଷେତ୍ରରେ ମଧ୍ୟ ଟ୍ରାନ୍ସପୋର୍ଟିଂ କ୍ଷେତ୍ରରେ ଅତ୍ୟନ୍ତ ଶୁଭଦାୟକ। କଳା ସାହିତ୍ୟ ସଂସ୍କୃତ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ ରହିଛି। ସମାଜ ସେବାରେ ସଫଳତା ଲାଭ କରିବେ। କୃଷି ତଥା ଗୋସମ୍ପଦ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବାର ଦିନ ରହିଛି। ଅଗ୍ରଗତିର ଯୋଗ ମଧ୍ୟ ଅଛି। ଖେଳକୁଦରେ ରୁଚି ରଖିଥିବା ପିଲାମାନେ ପରିଶ୍ରମର ଫଳ ହସ୍ତଗତ ହେବାର ଦିନରେ ଅଛି। ମହିଳାମାନେ ଦିନରେ ଆନନ୍ଦରେ ଅତିବାହିତ କରିବେ। ଖାଦ୍ୟପେୟରେ ମଧ୍ୟ ସନ୍ତୋଷ ଲାଭ କରିବାର ଦିନଟି ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭମୟ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 568। ମିଥୁନ ରାଶି, ରବିଙ୍କର ଅବସ୍ଥାନ। ଦିନ ବାହାର ବ୍ୟକ୍ତିଙ୍କ ସହିତ କିଛି ସମସ୍ୟା ସୃଷ୍ଟି ହୋଇପାରେ। ଅପ୍ରିୟତା ଭାବ ରହିଛି। କୌଣସି ସୋସିଆଲ ମିଡ଼ିଆ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀ ମଧ୍ୟ ମନରେ ଅସନ୍ତୁଷ୍ଟ ଲାଭ କରିବେ। ଅସ୍ଥିରତା ଭାବ ମଧ୍ୟ ଦେଖାଦେଇପାରେ। ପାରିବାରିକ ମତଭେଦ, ଭାଇ ଭଉଣୀଙ୍କ ମଧ୍ୟରେ ଅଶାନ୍ତି, ଇତ୍ୟାଦି ଅଶୁଭ ଯୋଗମାନ ରହିଛି। ବିଭିନ୍ନ ସମୟରେ ଚିନ୍ତା ବୃଦ୍ଧି ଘଟିବାର କାରଣ ମଧ୍ୟ ଅସୁବିଧାରେ ପକାଇପାରେ। ଆୟ ତୁଳନାରେ ବ୍ୟୟର ଭାର ଅଧିକ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ନିଜକୁ କମଜୋରି ମଧ୍ୟ ମନେ କରିପାରନ୍ତି। କେହି ଆପଣଙ୍କ ଆଜି ସମାଲୋଚନା ମଧ୍ୟ କରିପାରନ୍ତି। ମନର ଭାବରେ ପରିବର୍ତ୍ତନ, ଖାଦ୍ୟପେୟରେ ଅସ୍ଥିରତା, ପ୍ରିୟ ଲୋକଙ୍କ ସହିତ ମତଭେଦ, ବ୍ୟବସାୟ କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ବୃଦ୍ଧି, ମନ ଖରାପ ଆଦି ଅଶୁଭ ଯୋଗମାନ। ଗଠନ କାର୍ଯ୍ୟରେ ମଧ୍ୟ ବାଧାପ୍ରାପ୍ତ। ଯାନବାହନ କ୍ଷେତ୍ରରେ ମଧ୍ୟ ସତର୍କତା ଅବଲମ୍ବନ ରହିଛି। ପିଲାମାନେ କୌଣସି ଝୁଲଣ କିମ୍ବା ଦୋଳି ଖେଳୁଥିଲେ ସାବଧାନତା ଅବଲମ୍ବନ କରିବାର ଦିନ ରହିଛି। ଖାଦ୍ୟପେୟ ଚାଲିଚଳନ କ୍ଷେତ୍ରରେ ମଧ୍ୟ ସଚେତନତା ଅବଲମ୍ବନ କରନ୍ତୁ। କୌଣସି ଯାନିଯାତ୍ରା ଉତ୍ସବ କ୍ଷେତ୍ରରେ ମନୋଭାବ ଅସ୍ଥିର ରହିପାରେ। ବାହାର ଲୋକଙ୍କ ସହିତ ମିଳାମିଶା କ୍ଷେତ୍ରରେ ମଧ୍ୟ ମନର ଭାବ ଅସ୍ଥିର ରହିଛି। କ୍ୟାସ୍ ରିଲେଟେଡ଼ ୱାର୍କ ଠିକ୍ ଭାବରେ କରିନିଅନ୍ତୁ। କର୍ମଜୀବୀ ମହିଳାମାନେ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଦୂରରେ ରୁହନ୍ତୁ। ଅପ୍ରିୟ ଭାବ ସୃଷ୍ଟି ହେବାର ଦିନ ରହିଛି। ଗୃହିଣୀମାନେ ଶାନ୍ତ ସରଳତା ମଧ୍ୟ ଦେଇ ଦିନଟି ଅତିବାହିତ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଜଗନ୍ନାଥଙ୍କର ଦର୍ଶନର ଲାଭ କରନ୍ତୁ। ଘିଅର ଦୀପଟିଏ ଦାନ କରନ୍ତୁ, ତ ଶୁଭମୟ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3 5। ଦେଖିବା କର୍କଟ ରାଶି। ଆଜିର ଦିନଟି ଆପଣଙ୍କର ଅତ୍ୟନ୍ତ ଶୁଭଦାୟକ ରହିଛି। ଖୁସିରେ ଅତିବାହିତ କରିବେ। ଉପାଧି ବା ସମ୍ମାନର ମଧ୍ୟ ଯୋଗ ରହିଛି। ସଭା ସମିତିରେ ମଧ୍ୟ ଯୋଗଦାନ ଦେଇପାରନ୍ତି। ଜନମତରେ ପ୍ରଶଂସାର ଲାଭ ବୃଦ୍ଧି ଘଟିବ। କାହାରିକୁ ସାହାଯ୍ୟ ସହଯୋଗ କରି ମଧ୍ୟ ଖୁସିରେ ଦିନଟି ଅତିବାହିତ କରିବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। କର୍ମରେ ଅପୂର୍ବ ସଫଳତା ଲାଭ କରିବେ। ଆଜିର ଦିନଟି ଅତ୍ୟନ୍ତ ଆନନ୍ଦଦାୟକ ରହିପାରେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ଲାଭାଂଶ ବୃଦ୍ଧି ଘଟିବ। ଆଗରୁ କରିଥିବା କୌଣସି ଯୋଜନା ମଧ୍ୟ ତା ଫଳପ୍ରଦ ହେବ। କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଦିନଟି ମଧ୍ୟ ଠିକ୍ ରହିଛି। ସାଙ୍ଗସାଥି ବନ୍ଧୁ ଭାବରେ ଯୋଗାଯୋଗ ଇତ୍ୟାଦି ଶୁଭ ଯୋଗମାନ ରହିଛି। ମତଭେଦ ଥିଲେ ମଧ୍ୟ ତା ସମାଧାନ ହେବ। ସମସ୍ୟାରୁ ମୁକ୍ତ ହେବାର ଦିନଟି ରହିଛି। ଲଭ୍ ଲାଇଫ୍ ଭଲ ରହିବ। ରାଜନୈତିକ ମିଟିଂ ପ୍ଲାନିଂ ପ୍ରୋଗ୍ରାମ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ ରହିଛି। ମହିଳାମାନଙ୍କର କୌଣସି ଗୋଷ୍ଠୀ କନ୍ଦଳ ସମସ୍ୟା ଥିଲେ ମଧ୍ୟ ତାହା ସମାଧାନ ହେବ। ବୁଝାମଣାର ଦିନ ଉତ୍ତମତାରେ ପ୍ରାପ୍ତ ଅଛି। ପ୍ରତ୍ୟେକ କ୍ଷେତ୍ରରେ ଦିନଟି ଶୁଭଦାୟକ ହେବ। ମହିଳାମାନେ ପାରିବାରିକ ସ୍ନେହ ପ୍ରେମ ଭାବରେ ବାନ୍ଧି ହୋଇ ରହିବେ। ଦିନଟି ଅତ୍ୟନ୍ତ ଖୁସିରେ ଅତିବାହିତ କରିବାର ଦିନଟି ଅଛି। ଦିନଟି ଶୁଭମୟ କରିବାକୁ ହେଲେ ଗାୟତ୍ରୀ ମନ୍ତ୍ର 108 ଥର ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2 3 7। ସିଂହ ରାଶି। ଆପଣଙ୍କର ଆଜିର ଦିନଟି ବହୁ ବ୍ୟକ୍ତିଙ୍କ ସହିତ ଭେଟଘାଟ, ମିଳାମିଶା ଇତ୍ୟାଦି ଦିନ ରହିଛି। ମିତ୍ରତାପୂର୍ଣ୍ଣ ଭାବ ରହିବ। ବହୁତ ସୁଖର ମଧ୍ୟ ଅଧିକାରୀ ହୋଇପାରନ୍ତି। ପ୍ରତ୍ୟେକ କାର୍ଯ୍ୟରେ ମନ ଧ୍ୟାନ ନିବେଶ କରିବେ। ଶରୀର ସୁସ୍ଥ ରହିବ। ପାରିବାରିକ ସ୍ନେହପୂର୍ଣ୍ଣ ଭାବରେ ଅତିବାହିତ ହେବ। ଅଟକିଥିବା କୌଣସି କାର୍ଯ୍ୟ ମଧ୍ୟ ତା ପୂର୍ଣ୍ଣ ହେବାର ଦିନରେ ଅଛି। ଯାହା ଚାହିଁବେ ତାହା ମଧ୍ୟ ଆଜି କାର୍ଯ୍ୟ କରିବାର ଦିନ ଅଛି। ଖୁସିରେ ଅତିବାହିତ ହେବ। ପିଲାମାନେ ଖେଳକୁଦ ନାଚରେ ମଧ୍ୟ ଅତିବାହିତ କରିବେ। ପୁରୁଣା ମିତ୍ର ଆଜି ଆପଣଙ୍କର ଭେଟ ହୋଇପାରନ୍ତି। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ନିଜର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବେ। ମାତା ପିତାଙ୍କ ଦାୟିତ୍ୱ ନେବାର ଦିନଟି ଅଛି। ବାଣିଜ୍ୟ ବେପାରରେ ଇଚ୍ଛା ମୁତାବକ ଆୟ ମଧ୍ୟ ହୋଇପାରେ। ଅର୍ଥ କାରବାର ସଂସ୍ଥାରେ କାର୍ଯ୍ୟରତ ଲୋକମାନେ ମଧ୍ୟ ସଫଳତା ଅର୍ଜନ କରିବେ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ରହିଛି। ବହୁ ଦିନର ଇଚ୍ଛା ଆଜି ଆପଣଙ୍କର ପୂର୍ଣ୍ଣ ହୋଇପାରେ। ପଶୁ ସମ୍ପଦ କ୍ଷେତ୍ରରେ ମଧ୍ୟ ବିକାଶ ଲାଭ କରିବେ। ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ ଅଗ୍ରଗତିର ଦିନ ରହିଛି। ଦିନର ଶେଷ ଭାଗ ଆଡ଼କୁ ମିତ୍ର ସାଙ୍ଗସାଥୀଙ୍କ ସହିତ କିଛି ସମୟ ଶୁଭ ମୁହୂର୍ତ୍ତ ଅତିବାହିତ କରିବାର ଅଛି। ମହିଳାମାନେ ଦେବଦର୍ଶନ ତଥା ଗୃହର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବେ। ଦିନଟି ଅତ୍ୟନ୍ତ ଶୁଭରେ ଅତିବାହିତ ହେବ। ଦିନଟି ଅତ୍ୟନ୍ତ ଶୁଭଦାୟକ କରିବାକୁ ହେଲେ ପଶୁ ପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 145। କନ୍ୟା ରାଶି, କେତୁଙ୍କର ଅବସ୍ଥାନ, ଚନ୍ଦ୍ର ମଧ୍ୟ ଅବସ୍ଥାନ କରିଛନ୍ତି। ଆଜିର ଦିନରେ ଅଶୁଭ ଯୋଗ ଗୋଟେ ରହିଛି, ଯେ କି ଚନ୍ଦ୍ର ସହିତ କେତୁ ଯୋଗ ଗ୍ରହଣ ଯୋଗ ସୃଷ୍ଟି କରୁଛି। ଯାନବାହନ ଯାତାୟାତ କ୍ଷେତ୍ରରେ ଆପଣ ସାବଧାନତା ଅବଲମ୍ବନ କରନ୍ତୁ। ଦିନଟି ସତର୍କତା ରହିଛି। ଖାଦ୍ୟପେୟ, ଡ୍ରେସ୍ ପୋଷାକ ଆଦିରେ ମନ ଅଶାନ୍ତି ମଧ୍ୟ ଆପଣଙ୍କର ହୋଇପାରେ। ପାରିବାରିକ ସ୍ନେହ ପ୍ରେମ ଭାବରେ ଅସ୍ଥିରତା ଦେଖାଦେବ। ବ୍ୟବସାୟ ବାଣିଜ୍ୟରେ ଦିନଟି ମଧ୍ୟ ଲାଭାଂଶ ସନ୍ତୋଷଜନକ ହୋଇନପାରେ। ଖେଳକୁଦ, ସାଙ୍ଗସାଥି ଇତ୍ୟାଦି ମହଲରେ ସତର୍କତା ଅବଲମ୍ବନ କରନ୍ତୁ। ଛୋଟ ଛୋଟ ପିଲାମାନେ କୌଣସି ଝୁଲି ଖେଳୁଥିଲେ ତା ମଧ୍ୟ ସତର୍କତା ରହିଛି। ଦ୍ରବ୍ୟ କିଣାବିକା କ୍ଷେତ୍ରରେ ଭାବିଚିନ୍ତି ସଠିକ୍ ନିର୍ଣ୍ଣୟ ନିଅନ୍ତୁ।
ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ମାତା ପିତାଙ୍କର ଆଶୀର୍ବାଦ ଗ୍ରହଣ କରିବାର ଦିନ ରହିଛି। ବାହାରେ ବୁଲାବୁଲି କମ୍ କରନ୍ତୁ। ପ୍ରଶାସନିକ, ସାଂସ୍କୃତିକ କାର୍ଯ୍ୟକ୍ରମ କ୍ଷେତ୍ରରେ ମଧ୍ୟ ସଫଳ ଯୋଗଦାନ ଅର୍ଜନ କରିପାରନ୍ତି। ଅର୍ଥ ବିନିଯୋଗ କ୍ଷେତ୍ରରେ ଶୁଭ ମୁହୂର୍ତ୍ତ ଦେଖି ଅର୍ଥ କାରବାର କରନ୍ତୁ। କୃଷି ତଥା ପଶୁ ସମ୍ପଦରେ ବିକାଶ ଘଟିପାରେ। ମହିଳାମାନେ ବାହାରେ ତଥା ସପିଂ ମହଲରେ କିଣାକିଣି, କୌଣସି ପାର୍କରେ ବୁଲାବୁଲି କରୁଥିଲେ ମଧ୍ୟ ସତର୍କତା ରହିଛି। କୌଣସି କାରଣ ମଧ୍ୟ ବିବାଦ ସୃଷ୍ଟି ହୋଇପାରେ। ଆଜିର ଦିନରେ ଯାହା କିଛି କାର୍ଯ୍ୟକ୍ରମ କରୁଛନ୍ତି, ତାହା ଭାବିଚିନ୍ତି ସ୍ଥିର କରନ୍ତୁ। କସ୍ମେଟିକ୍ ପ୍ରିୟ ଆଜି ଆପଣ ଦିନଟି ରହିପାରନ୍ତି। ସାଜସଜ୍ଜାରେ କିଛି ସମୟ ଅତିବାହିତ କରିବେ, ସୁଖ ପ୍ରାପ୍ତ ହେବ। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, କାର୍ଯ୍ୟରେ ଆପଣଙ୍କର ଆଜି ଅସ୍ଥିରତା ଦେଖାଦେଇପାରେ। ବହୁତ ଦିନରୁ ସ୍ଥିର କରିଥିବା କାର୍ଯ୍ୟରେ ମଧ୍ୟ ବିଫଳତା ଘଟିପାରେ। ଖର୍ଚ୍ଚାନ୍ତର ଦିନ ରହିଛି। ଯାନବାହନ ଯାତାୟାତରେ ଅସୁବିଧା, ସତର୍କତା ରୁହନ୍ତୁ। ମନର ଭାବ ଅଶାନ୍ତି ମଧ୍ୟ ଦେଖାଦେଇପାରେ। ଖାଦ୍ୟପେୟରେ ବ୍ୟତିକ୍ରମ, କାହାରି ସହିତ କଳି ଝଗଡ଼ା ଲାଗିପାରେ। ପିଲାମାନେ ଆଜିର ଦିନରେ କିଛି ଚଗଲାମି କରିପାରନ୍ତି। କଥାରେ କିଛି ଠିକ୍ ଠିକଣା ମଧ୍ୟ ରହିନପାରେ। ଶରୀର ଅସୁସ୍ଥ ମଧ୍ୟ ଅନୁଭବ କରିପାରନ୍ତି। ଚିନ୍ତା ବୃଦ୍ଧି ଘଟିବ। ଦିନଟିରେ କ୍ରୋଧ ରାଗରୁ ଦୂରରେ ରୁହନ୍ତୁ। ଶାନ୍ତ ସରଳ ଭାବରେ ଅତିବାହିତ କରନ୍ତୁ। କୌଣସି କାର୍ଯ୍ୟ କରୁଥିଲେ ତା ମଧ୍ୟ ଚେଷ୍ଟା ଜାରି ରଖନ୍ତୁ। ପାରିବାରିକ ସହିତ କିଛି ସମୟ ବିତାଇ ଦିଅନ୍ତୁ। ଯାନବାହନ ଯାନ୍ତ୍ରିକ ତ୍ରୁଟି ମଧ୍ୟ ରହିଛି। ଯାତାୟାତରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆଜିର ଦିନରେ ମହିଳାମାନେ କୌଣସି ମନ୍ଦିର ବେଢ଼ାରେ କିମ୍ବା ପୁଣ୍ୟ ସ୍ଥାନମାନଙ୍କରେ କିଛି ସମୟ ବିତାଇ ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଦିନର ଶେଷ ଭାଗ ଆଡ଼କୁ ସାଙ୍ଗସାଥି ମିଳାମିଶା ଇତ୍ୟାଦି ଶୁଭଦାୟକ ଯୋଗମାନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି, ଆଜିର ଦିନରେ ସମ୍ମାନ ବୃଦ୍ଧି ଘଟିବ। କର୍ମକ୍ଷେତ୍ରରେ ମଧ୍ୟ ପ୍ରଶଂସା ପାଇବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଦାମ୍ପତ୍ୟ ଜୀବନ ଖୁସି ରହିବ। ପିଲାମାନଙ୍କର ବିଦ୍ୟା ବୃଦ୍ଧି, ଜ୍ଞାନରେ କିମ୍ବା ଇଣ୍ଟରଭ୍ୟୁ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଜବ୍ କରୁଥିଲେ ମଧ୍ୟ ସିନିୟରଙ୍କ ଠାରୁ ଶୁଭ ଖବର ପ୍ରାପ୍ତି ହେବ। ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିବ। ବ୍ୟାଙ୍କ ରିଲେଟେଡ଼ ୱାର୍କ, ବିଜନେସ୍ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ରହିଛି। ଧୈର୍ଯ୍ୟ, ଦମ୍ଭ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଆଗକୁ ବଢ଼ାଇବ। କର୍ମ ପରିଶ୍ରମ ଅଧିକ ହେଲେ ମଧ୍ୟ ଉପାର୍ଜନ ମଧ୍ୟ ଅଧିକ ଦିନ ରହିଛି। ଦେହ ମନ ଭଲ ରହିବ। ଆଜିର ଦିନରେ କୌଣସି ଅସୁବିଧାଜନକ କାର୍ଯ୍ୟ ଥିଲେ ମଧ୍ୟ ତା ଆପୋଷ ବୁଝାମଣା କରିନିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଆମଦାନୀ ରପ୍ତାନୀ କ୍ଷେତ୍ରରେ ଅତ୍ୟନ୍ତ ଶୁଭଦାୟକ ଅଛି। କାର୍ଯ୍ୟରତ କର୍ମଚାରୀମାନେ ଖୁସିରେ ଦିନଟି ଅତିବାହିତ କରିବେ। ମହିଳା କର୍ମଚାରୀମାନେ ଦିନଟି ସଫଳତା ଅର୍ଜନ କରିବା ଦିନ ରହିଛି। ପରିବାର ତଥା ପରିବେଶ ସହିତ ଖାପ ଖୁଆଇ ଚାଲିବେ। ଯାନବାହନ ଯାତାୟାତ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ରାଜନୀତି କ୍ଷେତ୍ରରେ ମନ ସ୍ଥିର ରହିବ। ଗୃହିଣୀମାନେ କାର୍ଯ୍ୟ ବୃଦ୍ଧି ଆଦି ଯୋଗମାନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଗାଈକି କିଛି ଦୁବଘାସ ଖାଇବାକୁ ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁରାଶି, ଆପଣଙ୍କର ଆଜିର ଦିନଟି ପ୍ରାୟ ଉତ୍ତମତା ଅଛି। ଜନସାଧାରଣଙ୍କ ସାହାଯ୍ୟ ସହଯୋଗରେ କିଛି ସମୟ ଅତିବାହିତ କରିବେ। ସତ୍ସଙ୍ଗରୁ ସୁଖ ପ୍ରାପ୍ତି, ଶାନ୍ତି ପ୍ରାପ୍ତି ଯୋଗ ରହିଛି। ଆଶାର ଅଧିକ ସଂସ୍ଥାରେ ଯୋଗଦାନ ଦେବେ। ଅନୁଦାନ ପ୍ରାପ୍ତି ମଧ୍ୟ ହେବ। ତେଜସ୍ୱୀ ରହିବେ। ବ୍ୟବସାୟରେ ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଭାଷା, ସମ୍ବୋଧନ, ସ୍ନେହ କ୍ଷେତ୍ରରେ ମଧ୍ୟ ଖୁସି ଅନୁଭବ କରିବେ। ଦୁଃସାହସିକ ପଦକ୍ଷେପ ନେଇପାରନ୍ତି, ସେଥିରେ ମଧ୍ୟ ସଫଳ ହେବେ। ବନ୍ଧନ ନିବୃତ୍ତ ହୋଇପାରନ୍ତି। ଆତ୍ମବିଶ୍ୱାସ କ୍ଷେତ୍ରରେ ମଧ୍ୟ ସମୃଦ୍ଧି ଘଟିବ। ଆୟ ଆଶାରୁ ଅଧିକ ହୋଇପାରେ। ଗୁରୁଜନମାନଙ୍କ ଆଶୀର୍ବାଦ ଲାଭ କରିବା ଦିନ ଅଛି। ଲୋଭ, ମୋହ, ମାୟାର ବଶବର୍ତ୍ତୀ ହୋଇପାରନ୍ତି। ଧର୍ମ କାର୍ଯ୍ୟରେ ମନ ନିବେଶ କରିବେ। ଓଡ଼ିଆ ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ ରହିଛି। ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ। ଆନ୍ତର୍ଜାତିକ କ୍ଷେତ୍ରରେ ସୁନାମ ଅର୍ଜନ କରିବା ଦିନ ରହିଛି।
କର୍ମ ଭାଗ୍ୟର ପଥ ପ୍ରଦର୍ଶନ ହୋଇପାରେ। ଆଜିର ଦିନରେ ପ୍ରଶାସନିକ ସାହିତ୍ୟ, ସମାଜ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। କୌଣସି ଶୁଭ କାର୍ଯ୍ୟରେ ଯୋଗଦାନ ମଧ୍ୟ କରିପାରିବେ। ପିଲାମାନେ ନାଚ କୁଦ ଖେଳରେ ଦିନଟି ଅତିବାହିତ କରିବେ। ଖୁସିର ଦିନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ରାସ୍ତା କଡ଼ରେ କିଛି ଅସହାୟ ଲୋକଙ୍କୁ ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି, ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣଙ୍କର ସଫଳ ଯୋଗମାନ ରହିଛି। ଶୁଭଦାୟକ ମଧ୍ୟ ହେବ। କୌଣସି ରିଲେସନଙ୍କ ସହିତ, କୌଣସି ରିଲେଟିଭଙ୍କ ସହିତ ଦେଖା ସାକ୍ଷାତ ମଧ୍ୟ ହୋଇପାରେ। ବାର୍ତ୍ତାଳାପ ମଧ୍ୟ ଶୁଭଦାୟକ ହେବ। ଖୁସିରେ କିଛି ମୁହୂର୍ତ୍ତ ଅତିବାହିତ କରିବାର ଦିନରେ ଅଛି। ଖାଦ୍ୟପେୟରେ ସୁଷମତା ରହିଛି। ଭାଷା ଜ୍ଞାନ ବୃଦ୍ଧିରେ ଯୋଗମାନ ଅଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଖୁସି ରହିବେ। ରାଜନୀତି କ୍ଷେତ୍ରରେ ବିଚକ୍ଷଣା ବୃଦ୍ଧି ପ୍ରୟୋଗ କରିବାର ଅଛି। ପ୍ରଚାର ପ୍ରସାର କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଲାଭ ଯୋଗ। କୌଣସି ଏକ ଶୁଭ କାର୍ଯ୍ୟ କରି ସମସ୍ତଙ୍କର ପ୍ରଶଂସା ଓ ପ୍ରିୟ ପାତ୍ର ହୋଇପାରନ୍ତି। ଅଶାନ୍ତି ଦୂର ହେବ। ସର୍ବତ୍ର ବିଜୟର ଦିନ ରହିଛି। ସତ୍ୟକୁ ଜୀବନର ଆଧାର ମନେ କରିପାରନ୍ତି। ସାମାଜିକ, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ମଧ୍ୟ ଲାଭଦାୟକ ରହିଛି। ନାଟ୍ୟ କଳାକାର ବା ସିରିଏଲ କଳାକାର ବି ଅଗ୍ରଗତି ଲାଭ ଯୋଗମାନ ଅଛି। ସୁନାମ ଅର୍ଜନ କରିବେ। ପ୍ରଶଂସା ଭାଜନ ମଧ୍ୟ ହୋଇପାରିବେ। ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ। କୃଷି ତଥା ପଶୁ ସମ୍ପଦର ବିକାଶ ଅଗ୍ରଗତିର ଧାରା ବଜାୟ ରହିବ। ମହିଳାମାନେ ଆଜିର ଦିନରେ ମାର୍କେଟିଂ ବା ସପିଂ ବା ପାର୍କ ବୁଲାବୁଲି ର ଦିନ ରହିଛି। ଖୁସିରେ ଅତିବାହିତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟା ଅତ୍ୟନ୍ତ ଶୁଭଦାୟକ। କୁମ୍ଭ ରାଶି, ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ। ମନର ଭାବ ଅସ୍ଥିର ଦେଖାଦେଇପାରେ। ଅଗ୍ରଗତିକୁ ବାଧା ସୃଷ୍ଟି ମଧ୍ୟ ଆଜି ଆପଣଙ୍କର ଦିନ ରହିଛି। ଯାତାୟାତ ଯାନବାହନର ଅସୁବିଧା ରହିଛି। ଆପଣ ପ୍ରତି କାହାର ଛଳ କପଟ ମଧ୍ୟ ଭାବ ରହିପାରେ। ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବ ରଖନ୍ତୁ। ସବୁ ଅସୁବିଧା ପ୍ରତିହତ ହେବାର ଦିନ ଅଛି। କାହାରି ଅସୁବିଧାରେ ସାହାଯ୍ୟ କରନ୍ତୁ, ମନ ଖୁସି ରହିବ। ଅର୍ଥ ଖର୍ଚ୍ଚର ଦିନ ରହିଛି। ପରିବାରର କାହାରି ପାଇଁ ଅର୍ଥ ବ୍ୟୟ ହୋଇପାରେ। ଯାନବାହନ ବାବଦରେ ମଧ୍ୟ ଖର୍ଚ୍ଚ ହେବାର ଦିନରେ ଅଛି। ଆୟର ଅନୁପାତ ଭାବରେ ବ୍ୟୟର ଭାର ଅଧିକ। ସ୍ୱାସ୍ଥ୍ୟ ଯତ୍ନ ପାଇଁ ପାରିପାର୍ଶ୍ୱିକ ପରିବେଶ ସଫା ସୁତୁରା ରଖନ୍ତୁ। ଗାଳ୍ପିକ, କବି, ଲେଖକ ଲେଖାର ଶୈଳୀ ପାଠକଙ୍କ ମନ ମୋହିତ କରିପାରେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ। କାର୍ଯ୍ୟରେ ଆଗଭର ହେବେ, ସଫଳତା ଅର୍ଜନ କରିବେ। ମହିଳାମାନଙ୍କର ପିଲାମାନଙ୍କ ପ୍ରତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। କୌଣସି ଜାଗାରେ ଖେଳକୁଦ କରୁଥିଲେ କିମ୍ବା ଝୁଲି ଖେଳୁଥିଲେ ସତର୍କତା ଅବଲମ୍ବନ କରାନ୍ତୁ। ବାହାରକୁ ଯିବା ବୁଲାବୁଲି କ୍ଷେତ୍ରରେ ମଧ୍ୟ ସତର୍କତା ରହିଛି। ଗୋ ତଥା ପଶୁପାଳନ କ୍ଷେତ୍ରରେ ଲାଭଦାୟକ ଦିନ ରହିଛି। ବିଦ୍ୟାର୍ଥୀମାନେ କୌଣସି କମ୍ପ୍ୟୁଟର ବା ଲ୍ୟାପଟପ୍ର ବ୍ୟବହାର କରୁଥିଲେ ସଠିକ୍ ରୂପେ ବ୍ୟବହାର କରନ୍ତୁ। ଶୁଭ ଯୋଗମାନ ରହିଛି। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ଆଜିର ଦିନରେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶି, ରାହୁଙ୍କର ଅବସ୍ଥାନ। ଦିନରେ ଆପଣଙ୍କର କର୍ମ ତତ୍ପରତା ବୃଦ୍ଧି ଘଟିବ। କାର୍ଯ୍ୟରେ ସଫଳ ଯୋଗମାନ ଅଛି। ପର ଉପକାର କରି ଖୁସି ରହିବେ। ମନ ଚଳଚଞ୍ଚଳ ରହିବ। ଧନ ଆଗମ ହୋଇପାରେ। ଆପଣଙ୍କର ସକଳ ପ୍ରତିଭା ଲୋକଲୋଚନକୁ ଆସିପାରେ। କର୍ତ୍ତବ୍ୟ ପଥରେ ଅଗ୍ରସର ହେବେ। ସେବା ଓ ଦାନ କ୍ଷେତ୍ରରେ ମଧ୍ୟ ନିଜକୁ ନିୟୋଜିତ କରିପାରନ୍ତି। ନିଷ୍କପଟ ରହିବେ। ସ୍ୱଚ୍ଛ ସ୍ୱଭାବ ମନୋବୃତ୍ତି ରହିବ। ଧର୍ମ କାର୍ଯ୍ୟରେ ମନ ନିବେଶ କରିପାରନ୍ତି। ଆତ୍ମୀୟତା ବୃଦ୍ଧି ଘଟିବ। ଭାବ ବିନିମୟ ତଥା ପାଖ ପଡ଼ୋଶୀଙ୍କ ସହିତ ବୁଝାମଣା ଠିକ୍ ରହିଛି। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଅନାବଶ୍ୟକ ଖର୍ଚ୍ଚକୁ ବାଦ ଆଜି ଆପଣ ଦେବେ। ଯାତାୟାତ ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ରହିଛି। ଦୁଷ୍ଟ ଲୋକଙ୍କ ଠାରୁ ସାବଧାନ ରୁହନ୍ତୁ। ଦିନଟି ଅସୁବିଧାରେ ପଡ଼ିପାରନ୍ତି। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଅଫିସର ବାତାବରଣ ମଧ୍ୟ ଠିକ୍ ରହିବ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 4। ଆଜିର ଦିନ 15/6/2024 କିଭଳି ଭାବରେ ଅତିବାହିତ ହେବ? ତ ମେଷ ରାଶି ଠାରୁ ଆମେ ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନାଟି କଲେ। ଆଜିର ଦିନରେ ବୃଷ ରାଶିର ଘାତ ଚନ୍ଦ୍ର ରହିଛି ଏବଂ ବୃଷ, ସିଂହ, କନ୍ୟା ରାଶିର ଘାତ ବାର ରହିଛି। ଉକ୍ତ ରାଶିର ବ୍ୟକ୍ତିବିଶେଷମାନେ ସାବଧାନତା ଅବଲମ୍ବନ କରନ୍ତୁ। ଯାନବାହନ ଯାତାୟାତ ପ୍ରତି ସତର୍କ ରୁହନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।